ବୁଲବୁଲର କଥା ଶୁଣିକି ଶୁଆଟି ମନେ ମନେ ଧିକ୍କାର କରିବାକୁ ଲାଗିଲା ଆଉ ବୁଲବୁଲ ଫୁରକିନା ଉଡ଼ିଗଲା। ଗୋଟିଏ ଦିନ ଜୋରେ ଝଡ଼ ଆସିଲା। ଗଛର ଡାଳ ପତ୍ର ବହୁତ ଜୋରେ ହଲିବାକୁ ଲାଗିଲା। ଶୁଆର ବସାଟି ଭାଙ୍ଗିଗଲା। କୋଇଲିଟି ନିଜର ମଜବୁତ ବସାରେ ଆରାମରେ ବସିଥିଲା। ସେ ଶୁଆଟିକୁ ଦେଖିଲା। ତାର ଘର ଭାଙ୍ଗି ଯାଇଥିବା କାରଣରୁ ସେ ମନ ଦୁଃଖରେ ବସିଥିଲା। କୋଇଲିଟି ତାକୁ ଆଶ୍ୱାସନା ଦେଲା, ଆରେ ଶୁଆ ଭାଇ, ତମେ ମନ ଦୁଃଖ କରନି, ତମେ ଚିନ୍ତା କରନି, ମୋ ବସାକୁ ପଳେଇ ଆସ, ଏଠି ଆରାମରେ ରୁହ, ତମ ବସା ଜଲ୍ଦି ଠିକ ହେଇଯିବ। କୋଇଲିର କଥା ଶୁଣିକି ଶୁଆକୁ ବଡ଼ ଆଶ୍ଚର୍ଯ୍ୟ ହେଲା। ସେ ମନେ ମନେ ଲଜ୍ଜିତ ହୋଇଗଲା। ସେ କୋଇଲିର ନିମନ୍ତ୍ରଣକୁ ସ୍ୱୀକାର କରିନେଲା ଆଉ କୋଇଲିର ବସାରେ ପହଞ୍ଚିଗଲା। କୋଇଲି ଭଉଣୀ, ବହୁତ ବହୁତ ଧନ୍ୟବାଦ। ଆରେ କିଛି କଥା ନାହିଁ। ଆରେ ମୁଁ ଗୋଟେ ପଡୋଶୀ ଭାବରେ ମୋ କାମ କଲି। ତମେ କିନ୍ତୁ ଆରାମ କର, ମୁଁ ଜଲ୍ଦି ଯାଇକି ଆସୁଛି। କୋଇଲିଟି ସେଠୁ ଉଡ଼ିକି ଗଲା, ବୁଲବୁଲ ତଥା ଅନ୍ୟ ପକ୍ଷୀମାନଙ୍କ ସହିତ ମିଶିଲା। ଆରେ ବୁଲବୁଲ ଭାଇ, ଆମ ପଡୋଶୀ ଶୁଆ ନୁହଁ, ସେ ସଙ୍କଟରେ ଅଛି। ତାଙ୍କ ଘର ଭାଙ୍ଗି ଯାଇଛି ବା। ଆମକୁ ତାଙ୍କର ସାହାଯ୍ୟ କରିବା ଦରକାର ନା? ଆରେ ଭଉଣୀ, ସେ ଶୁଆଟା ଗୋଟିଏ ଗର୍ବୀ ଆଉ ସ୍ୱାର୍ଥୀ ଅଟେ। ସେ ତ କେବେ କାହାକୁ ସାହାଯ୍ୟ ବି କରିନି। ଆରେ ସାହାଯ୍ୟ ତ ଦୂରର କଥା, କାହା ସହ ଟିକେ ଭଲରେ କଥା ବି ହେଇନି। ଆରେ ସିଏ ତ ତମ ସହିତ ଭଲ ବ୍ୟବହାର ଦେଖାଇନି, ଆଉ ତାହା ସତ୍ତ୍ୱେ ବି ତମେ ତାକୁ ସାହାଯ୍ୟ କରିବାକୁ ଚାହୁଁଛ। ଆରେ ଶୁଆ ଭାଇଙ୍କର ମୁହଁ କଡ଼ା ନିଶ୍ଚିତ ହେଇଥାଇପାରେ, କିନ୍ତୁ ସେ ହୃଦୟରୁ ବହୁତ ଭଲ ଅଟନ୍ତି। ଆପଣାପନ ଅଛି ଯୋଉଟା ଆମକୁ ଦେଖାଯାଉନି। ତାଙ୍କୁ ଆମକୁ ଭଲ ପାଇବା, ଆପଣାପନ ଦେଖେଇବାର ଅଛି।
ଆମ କୋଇଲି ଭଉଣୀ ଭୁଲ ଜିନିଷକୁ ସୁଧାରିବାର ଶକ୍ତି ରଖନ୍ତି। ଭଲା ତାଙ୍କ କଥା ଆମେ କେମିତି ନ ମାନିବା?
ଆରେ ଚାଲ ସାଥୀମାନେ, ଆମେ ସମସ୍ତେ ମିଶିକି ଗୋଟେ ଭଲ ମଜବୁତ ବସା ବନେଇବା ଆଉ ଏମିତି ଭାବରେ ଶୁଆ ଭାଇ ତାଙ୍କର ନୂଆ ଦୁନିଆ କରିବେ। କୋଇଲି ନିଜ ସାଥୀ ବୁଲବୁଲ ଆଉ ଅନ୍ୟ ସାଥୀଙ୍କୁ ନେଇ ଶୁଆ ଭାଇଙ୍କ ପାଇଁ ଗୋଟେ ମଜବୁତ ବସା ବନେଇବାକୁ ଲାଗିଲା। ଆରେ ଭଉଣୀ, ଏମିତି ଗୋଟେ ବସା ହଉଛି କି ଦୁନିଆର କୋଉ ଝଡ଼ ବି ତାକୁ ହଲେଇ ପାରିବନି। ଶୁଆଟି କୋଇଲିର ବସା ଭିତରେ ବସିକି ନିଜର ନୂଆ ଘର ବନୁଥିବାର ଦେଖୁଥିଲା। ମଝି ମଝିରେ କୋଇଲିର ସୁନ୍ଦର ସ୍ୱର ବି ଶୁଣାଯାଉଥିଲା। ଧୀରେ ଧୀରେ ଗୋଟିଏ ସୁନ୍ଦର ବସାଟି ପ୍ରସ୍ତୁତ ହୋଇଗଲା। କୋଇଲିଟି ଉଡ଼ିକି ଶୁଆ ପାଖରେ ପହଞ୍ଚିଗଲା। କୋଇଲି କହିଲା, ଆରେ ଶୁଆ ଭାଇ, ଯାଇକି ଦେଖ, ତମର ସୁନ୍ଦର ଘର ବନା ହେଇକି ପ୍ରସ୍ତୁତ ହେଇଗଲା। ଯେତେବେଳେ ଶୁଆ ଯାଇକି ନିଜ ବସାକୁ ଦେଖିଲା ତ ସିଏ ତା ଜିଭ କାମୁଡି ପକେଇଲା।
ଆରେ କୋଇଲି ଭଉଣୀ, ମତେ କ୍ଷମା କରିଦିଅ। ମୁଁ ତମ ସହିତ ଭଲ ବ୍ୟବହାର ଦେଖେଇନି, କିନ୍ତୁ ତମ ବ୍ୟବହାର ଯୋଗୁଁ ମୋର ତ ଦିନ ବିତିଗଲା। ମୁଁ ତମ ସହିତ ଆଉ ଅନ୍ୟ ପକ୍ଷୀମାନଙ୍କ ସହିତ ଭଲ ବ୍ୟବହାର ଦେଖେଇନି। ମୁଁ ତମ ମିତ୍ରତା ପାଇଁ ଠିକ ନୁହଁ।
ଆରେ ଏମିତି କୁହ ନା ଶୁଆ ଭାଇ, ମୁଁ ତମକୁ ତ ନିଜର ଭଲ ମିତ୍ର ବୋଲି ଭାବେ। ଆଶା କରୁଛି କି ଆପଣଙ୍କୁ ମୋର ବନ୍ଧୁତା ସ୍ୱୀକାର ହେଇଥିବ।
ଆରେ ଭଉଣୀ, ଏଇଟା ତ ମୋର ସୌଭାଗ୍ୟ କି ଆପଣ ମତେ ବନ୍ଧୁତା ହିସାବରେ ସ୍ୱୀକାର କଲେ।
ଆପଣ ତ ବହୁତ ଭଲ ଅଟନ୍ତି, ସହୃଦୟ ଆଉ ପରୋପକାରୀ ଅଟନ୍ତି। କୋଇଲିଟି ନିଜ ଭଲ ଗୁଣ ପାଇଁ ଶୁଆର ସବୁ ମନ୍ଦ ଗୁଣକୁ ସମାପ୍ତ କରିଦେଲା। ଏହିପରି ଭାବରେ ଶୁଆ କୋଇଲି ଆଉ ଅନ୍ୟ ପକ୍ଷୀମାନଙ୍କ ସହିତ ବହୁତ ଭଲରେ ମିଳାମିଶି କରି ରହିଲା। କୋଇଲିର ସୁନ୍ଦର ସ୍ୱର ସମସ୍ତଙ୍କ କାନକୁ ଗୁଞ୍ଜିତ କରି ଉଠିଥିଲା। ଆମକୁ ବି କୌଣସି କଥାରେ ଗର୍ବ କରିବା ଉଚିତ ନୁହେଁ। ପରସ୍ପରକୁ ସମ୍ମାନ ଦେବା ଉଚିତ। ସଙ୍କଟ ସମୟରେ ପରସ୍ପରକୁ ସାହାଯ୍ୟ କରିବା ଦରକାର।